ଚାହୁଁ ଚାହୁଁ ବର୍ଷେ ପୂରିଛି ବାହାନଗା ସିରିଜ୍ ଟ୍ରେନ୍ ଟ୍ରାଜେଡିକୁ। ଗତ ବର୍ଷ ଠିକ୍ ଆଜିର ଦିନରେ ବାହାନଗାରେ ଘଟିଥିଲା ଭୟଙ୍କର ଟ୍ରିପଲ ଟ୍ରେନ୍ ଦୁର୍ଘଟଣା। ସେହିଦିନ ଶୁକ୍ରବାର ସନ୍ଧ୍ୟାରେ ଘଟିଥିଲା ଏହି ଘଟଣା। କରମଣ୍ଡଳ ଏକ୍ସପ୍ରେସ୍ ସହ ମାଲ ବୋଝେଇ ଟ୍ରେନ୍ ଏବଂ ଯଶବନ୍ତପୁର ହାୱଡ଼ା ଟ୍ରେନ୍ ଦୁର୍ଘଟଣାରେ 294 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 1200ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ। ସେଦିନରେ ଶବର ପାହାଡ଼ର ଗଦା ଭିତରେ ପରିଚୟ ଖୋଜୁଥିବା ଲୋକମାନଙ୍କର ମନରୁ ଏଯାଏଁ ଲିଭିନି ଦୁଃଖ। ସେଦିନର କାଳ ସନ୍ଧ୍ୟାକୁ ଏବେ ବି ଭୁଲି ପାରିନାହାନ୍ତି ବାହାନଗାବାସୀ। ଯେଉଁମାନେ ସେଦିନର ଦୃଶ୍ୟ ନିଜ ଆଖିରେ ଦେଖିଥିଲେ, ଆଜି ମନେ ପଡ଼ିଗଲେ ଲୋମ ଟାଙ୍କୁରି ଉଠୁଛି ସେହି କାଳରାତ୍ରି କଥା ଭାବିଲେ। Bureau report, TV Odisha.